ହିନ୍ଦୀ ଭାଷାଭାଷୀ ତିନି ପ୍ରମୁଖ ରାଜ୍ୟରେ ବିଜେପି ବିଜୟ ବାନା ଉଡ଼େଇଛି। ସବୁଠାରୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି ଛତିଶଗଡ଼ର ନିର୍ବାଚନର ଫଳାଫଳ। ଆଉ ଛତିଶଗଡ଼ରେ ବିଜେପି ସରକାର ଗଢ଼ିବା ନିଶ୍ଚିତ ହେବା ପରେ ଏବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେ ଚାରି ଜଣଙ୍କର ନାଁ। ସବୁଠୁ ଆଗରେ ଅଛନ୍ତି ରମଣ ସିଂ, ବିଷ୍ଣୁଦେବ ସାଇ, ରାମବିଚାର ନେତମ ଏବଂ ରେଣୁକା ସିଂ। ଲଗାତାର ତିନିଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ ରମଣ ସିଂ। ବର୍ତ୍ତମାନ ସେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। 1999ରେ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେପରି ପ୍ରଥମ ମୋଦି ମନ୍ତ୍ରିମଣ୍ଡଳରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଥିଲେ ବିଷ୍ଣୁଦେବ ସାଇ। 2020ରୁ 2022 ପର୍ଯ୍ୟନ୍ତ ଛତିଶଗଡ଼ ବିଜେପି ରାଜ୍ୟର ସଭାପତି ଦାୟିତ୍ୱରେ ମଧ୍ୟ ସେ ଥିଲେ। ଅନ୍ୟତମ ଦାବିଦାର ହେଉଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ରାମ ବିଚାର ନେତମ। ସେ ରମଣ ସିଂଙ୍କ ମନ୍ତ୍ରିମଣ୍ଡଳରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ମହିଳା ଚେହେରାଙ୍କ ଉପରେ ଦଳ ଯଦି ବିଚାର କରିବ, ତାହେଲେ ରେଣୁକା ସିଂଙ୍କ ନାଁ ସାମ୍ନାକୁ ଆସିବ। ଆଦିବାସୀ ସମ୍ପ୍ରଦାୟର ଜଣେ ପ୍ରଭାବଶାଳୀ ନେତା। ସେ କେନ୍ଦ୍ର ଆଦିବାସୀ ବ୍ୟାପାରର ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ଦଳ ବିଜୟ ତ ପାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ କାହାକୁ ସାମ୍ନାକୁ ଆଣିବ, କିଏ ମୁଖ୍ୟମନ୍ତ୍ରୀ ହେବେ, ଯିଏ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସାକୁ ରଖିପାରିବେ, 5 ବର୍ଷ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ଯିଏ ଲୋକଙ୍କର ଆସ୍ଥା ଭାଜନ ହେଇକି ଥିବେ, ତା ସହିତ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇପାରୁଥିବେ, ଦଳୀୟ ନେତୃତ୍ୱର ଆସ୍ଥା ତାଙ୍କ ଉପରେ ରହୁଥିବ, ନିର୍ବିବାଦୀୟ ହେଇଥିବେ, 2024 ସାଧାରଣ ନିର୍ବାଚନ ବେଳକୁ ଦଳ ପାଇଁ ଗୋଟିଏ ଆସେଟ୍ ହେଇପାରୁଥିବେ, ଏସବୁ ଦିଗକୁ ବିଚାର କରୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସେ ଆଧାରରେ ହିଁ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଉପସ୍ଥାପନ କରାଯିବ ବିଭିନ୍ନ ରାଜ୍ୟରେ, ତା ଉପରେ ନଜର ରଖୁଛି। ଆମେ ଛତିଶଗଡ଼ର କଥା କହିଲେ, ଯଦି ରାଜସ୍ଥାନ ଉପରେ ଆପଣ ବିଚାର କରିବେ, ତାହେଲେ ରାଜସ୍ଥାନରେ ବିଜେପିର ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଚାରିଜଣ ପ୍ରମୁଖ ନେତା ଆଗରେ ଅଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ। ବସୁନ୍ଧରା ରାଜେ ଦୁଇ ଦୁଇଥର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ସେ ଝାଲରପତ୍ତନ ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାଜସ୍ଥାନର ବିଜୟ ପାଇଁ ସେ ମୋଦିଙ୍କୁ ଶ୍ରେୟ ଦେଇଛନ୍ତି। ତେବେ ବିଜେପି ନେତୃତ୍ୱ ରାଜେଙ୍କ ସପକ୍ଷରେ ବର୍ତ୍ତମାନ ସମୟରେ ନଥିବା ଜଣାପଡ଼ୁଛି। ଆଉ ଗୋଟିଏ ଚେହେରା ଦିଆ କୁମାରୀ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରେସ୍ରେ ମହିଳା ଦିଆ କୁମାରୀ ଆଗରେ ଅଛନ୍ତି। ସେ ବର୍ତ୍ତମାନ ଅଛନ୍ତି ସାଂସଦ, ଏମ୍ପି। ତାଙ୍କୁ ବସୁନ୍ଧରା ରାଜେଙ୍କର ଏକ ବିକଳ୍ପ ଭାବରେ ଦେଖାଯାଉଛି। ସେ ମଧ୍ୟ ରାଜ ପରିବାରରୁ ଆସିଛନ୍ତି ଆଉ ବସୁନ୍ଧରାଙ୍କ ଘୋର ବିରୋଧୀ ଭାବରେ ସେ ଜଣାଶୁଣା। ରାଜସ୍ଥାନର ଲୋକପ୍ରିୟ ରାଣୀ ଗାୟତ୍ରୀ ଦେବୀଙ୍କର ସେ ହେଉଛନ୍ତି ନାତୁଣୀ। ନିଜ ଅଞ୍ଚଳର ବିକାଶ ଯୋଗୁଁ ରାଜସ୍ଥାନରେ ତାଙ୍କର ବେଶ ଲୋକପ୍ରିୟତା ଅଛି। ଆଉ ଏକ ଚେହେରା ଏଠି ଗଜେନ୍ଦ୍ର ସିଂ ଶେଖାୱତ। ରାଜସ୍ଥାନ ବିଜେପିର ଇଏ ଜଣେ ଜଣାଶୁଣା ନେତା ଗଜେନ୍ଦ୍ର ସିଂ ଶେଖାୱତ ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବାର ଚର୍ଚ୍ଚା ହେଉଛି। ଅଶୋକ ଗେହଲଟଙ୍କର ପ୍ରମୁଖ ବିରୋଧୀ ଭାବରେ ଜଣାଶୁଣା ଶେଖାୱତ, ଆଉ ତାଙ୍କୁ ସାମ୍ନାକୁ ଅଣାଯାଇପାରେ। କିନ୍ତୁ ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯିଏ ଅଛନ୍ତି, ସିଏ ହେଉଛନ୍ତି ବାଲକନାଥ। ଅଲୱାରରୁ ସେ ଏବେ ସାଂସଦ ଅଛନ୍ତି। 2024 ନିର୍ବାଚନ ପୂର୍ବରୁ ୟୁପି ଷ୍ଟାଇଲର ରାଜନୀତି ଅନୁସାରେ ବାଲକନାଥଙ୍କୁ ମଧ୍ୟ ବିଜେପି ବାଛିପାରେ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବାଲକନାଥ ବିଭିନ୍ନ ସମୟରେ ହିନ୍ଦୁତ୍ୱ ସପକ୍ଷବାଦୀ ବୟାନ ଦିଅନ୍ତି। ଅନେକ ସମୟରେ ବିବାଦୀୟ ବୟାନ ଦେଇ ସେ ବିବାଦୀୟ ହୋଇଛନ୍ତି ଏବଂ ଉତ୍ତରପ୍ରଦେଶ ପରି ବଡ଼ ରାଜ୍ୟରେ ଯେତେବେଳେ ନିର୍ବାଚନ ସରିଲା, ଅନେକ ଚେହେରା ସାମ୍ନାକୁ ଆସୁଥିଲା, କିନ୍ତୁ ଗୋରଖପୁରର ସାଂସଦ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ କରି ଗୋଟିଏ କାର୍ଡ଼ ଖେଳିଥିଲା ବିଜେପି, ଯାହା ସଫଳତା ଦେଲା ପରବର୍ତ୍ତୀ ନିର୍ବାଚନରେ ମଧ୍ୟ। ତେଣୁ ଯେହେତୁ ଗୈରିକ ଦଳ, ହିନ୍ଦୁତ୍ୱ ଏଜେଣ୍ଡା, ତେଣୁ ସେ ଆଧାରରେ ଦଳ ଜଣେ କଠୋର ହିନ୍ଦୁ ନେତା, ବିଶେଷ କରି ଗୋଟିଏ ମଠର ମହନ୍ତ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ବା ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆଣିପାରେ, ଏ ସମ୍ଭାବନା ବଢ଼ୁଛି। କିନ୍ତୁ ଗୋଟିଏ କଥା ଆସୁଛି ଯେ ଯାହାକୁ ବି ମୁଖ୍ୟମନ୍ତ୍ରୀ କରାଯିବ, ଅନ୍ୟମାନେ ଯେଉଁମାନେ ତୁଙ୍ଗ ନେତୃତ୍ୱ ଅଛନ୍ତି, ଯେଉଁମାନେ ଦାବିଦାର ଅଛନ୍ତି, ସେମାନେ କେମିତି ଅସନ୍ତୁଷ୍ଟ ନ ହେବେ, ତା ଉପରେ ନଜର ରଖିବା ପାଇଁ ପଡ଼ିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏକାଧିକ ଦାବିଦାର ବର୍ତ୍ତମାନ ସମୟରେ ବିଜେପିରେ ମୁଖ୍ୟମନ୍ତ୍ରୀ ପାଇଁ, ଛତିଶଗଡ଼ ପାଇଁ, ରାଜସ୍ଥାନ ପାଇଁ, ମଧ୍ୟପ୍ରଦେଶରେ ହୁଏତ ପୁରୁଣା ଚେହେରା ବା ଙ୍କୁ ସ୍ଥାନ ଦିଆଯାଇପାରେ ବା ମୁଖ୍ୟମନ୍ତ୍ରୀ ରିପିଟ୍ ହେଇପାରେ, କିନ୍ତୁ ଛତିଶଗଡ଼ ଆଉ ରାଜସ୍ଥାନ, ବିଶେଷ କରି ରାଜସ୍ଥାନ ଅପେକ୍ଷାକୃତ ଟିକେ ବଡ଼ ରାଜ୍ୟ, ତ ଏଠି କିଏ ହେବେ ମୁଖ୍ୟମନ୍ତ୍ରୀ? ବାଲକନାଥଙ୍କ କଥା ଆସୁଛି, ଦିଆ କୁମାରୀଙ୍କ ନାଁ ଆସୁଛି, ଗଜେନ୍ଦ୍ର ସିଂ ଶେଖାୱତଙ୍କ ନାଁ ଆସୁଛି ଏବଂ ବସୁନ୍ଧରା ରାଜେଙ୍କ ନାଁ ଆସୁଛି। ଜଣକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବ ଆଉ ଅନ୍ୟମାନେ ଅସନ୍ତୁଷ୍ଟ ନ ହେବେ, ଏହିପରି ଗୋଟି ଚାଳନା କରିବାର ଅଛି ବିଜେପି ନେତୃତ୍ୱକୁ।
ଦେଖନ୍ତୁ, ବର୍ତ୍ତମାନ ମୋଦିଙ୍କର ଯୋଉ ପ୍ରକାର ତାଙ୍କର ଗୋଟେ ଆମେ ମାନେ ଦେଖୁଛେ ତାଙ୍କର ପପୁଲାରିଟି ଅଛି ଏବଂ ମୋଦି ଯୋଉ ପ୍ରକାର ବର୍ତ୍ତମାନ ସମଗ୍ର ନିର୍ବାଚନକୁ ପ୍ରଭାବିତ କରୁଛନ୍ତି। ବର୍ତ୍ତମାନ ଅତୀତରେ ଆମେ ଦେଖିଥିଲେ ଯେ ମାନେ ବିଜେପିର ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ବସେ, ସେଠି ଗୋଟେ ନିଷ୍ପତ୍ତି ହେଇଥାଏ ଯେ କିଏ କୌଣସି କୋଉ ରାଜ୍ୟର ଦାୟିତ୍ୱ ନେବ ମୁଖ୍ୟମନ୍ତ୍ରୀ ହିସାବରେ ବା ଅନ୍ୟାନ୍ୟ ପଦପଦବୀରେ ରହିବ, ସେଇଟା ପାର୍ଲାମେଣ୍ଟାରୀ ବୋର୍ଡ ମାନେ ଡିସାଇଡ କରିଥାଏ। କିନ୍ତୁ ଲାଷ୍ଟ ଯଦି ଦେଖିବା, 4-5 ବର୍ଷ ଭିତରେ ଆମେ ଦେଖିବା ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପାର୍ଲାମେଣ୍ଟାରୀ ବୋର୍ଡ ଏକ ପ୍ରକାର ତାଙ୍କର ନିଷ୍ପତ୍ତି ଉପରେ ଗୋଟେ ନିର୍ଭର କରୁଥିଲା ଯେ କିଏ କୋଉଠି କୋଉ ଦାୟିତ୍ୱରେ ରହିବେ। ଏବଂ ଏଇ ବର୍ଷେ 2 ବର୍ଷ ଭିତରେ ଆପଣ ଯଦି ଦେଖିବେ, ମାନେ ଅମିତ ଶାହା ଓ ନରେନ୍ଦ୍ର ମୋଦିଙ୍କ ଯୋଡି ଭିତରୁ ସବୁଠୁ ଯଦି କିଏ ଅଧିକ ଟିକେ ପ୍ରଭାବୀ ଭାବରେ ନିଜର ଦବଦବା ଜାହିର କରୁଛନ୍ତି ବା ତାଙ୍କର ଡିସିସନକୁ ଗୋଟେ କାର୍ଯ୍ୟକାରୀ କରିବା ପାଇଁ ସଫଳ ହଉଛନ୍ତି, ସିଏ ହଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କୌଣସି ପ୍ଲାନ କରନ୍ତି, ସେ ପ୍ଲାନ କରନ୍ତି 20 ବର୍ଷ 30 ବର୍ଷ ଆଗକୁ ଆଖି ଆଗରେ ରଖିକି କରନ୍ତି। ଏ ପରମ୍ପରା ଆମେ ଦେଖିଛେ ଯେ ବିଗତ କିଛି ଦିନ ଭିତରେ ଆପଣ ଦେଖିବେ ଅନେକ ଯୋଉମାନେ ବିଜେପିର ବରିଷ୍ଠ ନେତା ଅଛନ୍ତି, ସେମାନଙ୍କର ବୟସ ଥିଲେ ମଧ୍ୟ ସେମାନଙ୍କୁ ଅନ୍ୟାନ୍ୟ ଦାୟିତ୍ୱରେ ଦିଆଯାଉଛି ଏବଂ ମେନ୍ ଷ୍ଟ୍ରିମ୍ ପଲିଟିକାଲ ଲାଇଫରୁ ତାଙ୍କୁ ଏକ ପ୍ରକାର ଦୂରେଇକିରି ରଖାଯାଉଛି। ଯେମିତି ରଘୁବର ଦାସ ଆପଣ ଦେଖିପାରିବେ, ଝାଡଖଣ୍ଡରେ ତାଙ୍କର ମାନେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଆହୁରି କିଛି ଦିନ ଗୋଟେ ସକ୍ରିୟ ରାଜନୀତିରେ ରହିଥିଲେ ମଧ୍ୟ ତାଙ୍କୁ ଗଭର୍ଣ୍ଣର କରି ନିଆଆସିଛି। ତ ଏଠି ଯୋଉ ପୁରୁଣା ଚେହେରା ଅଛନ୍ତି ରାଜସ୍ଥାନରେ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେଇ ପୁରୁଣା ଚେହେରା ଯେ ବର୍ତ୍ତମାନ ମାନେ ତାଙ୍କୁ ଯଦି ପଦବୀ ନ ଦିଆଯାଏ, ସେମାନେ ଗୋଟେ ଅସନ୍ତୁଷ୍ଟ ହେବେ ଏବଂ ଅସନ୍ତୁଷ୍ଟ ହେଇକି ବିଜେପିର କିଛି କ୍ଷତି କରି ପକେଇବେ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେବେ, ସେଇ ପୋଜିସନରେ ସେମାନେ କେହି ନାହାନ୍ତି। ଅତଏବ ଆପଣ ଯଦି ଦେଖିବେ
କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତ ଗୋଟେ ଯୋଉ ନାଁ ଗୁଡାକ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ସେଇ ନାଁ ମାନେ ସେଇ ଚେହେରା ବାହାରେ ବି he has the ability to spring a surprise। କୌଣସି ଗୋଟେ ସରପ୍ରାଇଜ ମୁଭ ମାନେ କରିକିରି ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଆଣିପାରନ୍ତି, ଯୋଉମାନେ ସାଧାରଣ ଲୋକ ବି ଚିନ୍ତା ହିଁ କରିନଥିବେ, ଇଭେନ ବିଜେପିର ଥିଙ୍କ ମାନେ ଯୋଉମାନେ ନେତା ଅଛନ୍ତି ବି ସେମାନେ ବି ଚିନ୍ତା କରିନଥିବେ। ତ ସେ ସବୁବେଳେ ଆମେ ଦେଖିଲେ ଯୋଗୀ, ସେ ପ୍ରଧାନମନ୍ତ୍ରୀଙ୍କ ଏ ଧାରା ଆରମ୍ଭ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ପାଖରୁ, ଜଣେ ସେବକରୁ ସେ ଯାଇକି ମୁଖ୍ୟମନ୍ତ୍ରୀ ହେଲେ ଗୁଜୁରାଟରେ। ଏ ଧାରା ତା ପରବର୍ତ୍ତୀ ଅବସ୍ଥାରେ ରହିଲା ଯେତେବେଳେ ଆମେ ଦେଖିଲେ ଦେବେନ୍ଦ୍ର ଫଡନାବିସ, କେହି କେବେ ଚିନ୍ତା କରିଥିଲେ ଯୋଉ ସମୟରେ ମହାରାଷ୍ଟ୍ରରେ ବଡ ବଡ ଦିଗ୍ଗଜ ଥିଲେ, ମାନେ ଇନକ୍ଲୁଡିଂ ନୀତିନ ଗଡକରୀ ଇତ୍ୟାଦି ସମସ୍ତେ ଥିଲେ, ସେଠି ଆପଣଙ୍କ ଦେବେନ୍ଦ୍ର ଫଡନାବିସ କରାଗଲା ୟଙ୍ଗ ହିସାବରେ। ତ ଏଠି ମଧ୍ୟ ସେଇଭଳି ଜଣେ ଯୁବ ଚେହେରାକୁ ସେ ସାମ୍ନାକୁ ନ ଆଣିବେ, ଓଲ୍ଡ ଗାର୍ଡସକୁ ଧରିକିରି ଯିବେ, ଓଲ୍ଡ ହର୍ସେସକୁ ନେଇକିରି ଯିବେ, ସେଇଟା କାହିଁ ଲାଗୁନାହିଁ। ଏବଂ ଯାହା
ଅକ୍ଷୟ ବାବୁ, ଏଠି ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ଗୁଡ଼ାଏ ଦିଗ ରହୁଛି। ପ୍ରଥମ ଦିଗ ରହିବ ଯେ ଏମିତି ଜଣେ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଅଣାଯିବ ଯିଏ 2024ରେ ଦଳ ପାଇଁ ଗୋଟେ ଆସେଟ୍ ହେବେ ଏବଂ ସମ୍ପୃକ୍ତ ରାଜ୍ୟରୁ ଅଧିକରୁ ଅଧିକ ଏମ୍ପିଙ୍କୁ ନିର୍ବାଚିତ କରାଇବେ ବିଜେପି ପାଇଁ। ଦ୍ୱିତୀୟ କଥା ଆସୁଛି, ଅନ୍ୟ ଯେଉଁମାନେ ତୁଙ୍ଗ ନେତୃତ୍ୱ ଅଛନ୍ତି ବା ଯେଉଁମାନେ ମୁଖ୍ୟମନ୍ତ୍ରୀ ଦାବିଦାର ଅଛନ୍ତି, ସେମାନଙ୍କ ଆସ୍ଥାଭାଜନ ହୋଇପାରିବେ, ଲୋକଙ୍କର ଆସ୍ଥା ବିଶ୍ୱାସ ଜିତିବେ, ପରବର୍ତ୍ତୀ 5 ବର୍ଷ ପରେ ପୁଣି ଥରେ ବିଜେପିକୁ ଶାସନ କ୍ଷମତାକୁ ଆଣିବା ପାଇଁ ସମ୍ପୃକ୍ତ ରାଜ୍ୟରେ ସକ୍ଷମ ହେବେ। କମଲନାଥ, ଜ୍ୟୋତିରାଦିତ୍ୟ ସିନ୍ଧିଆ ବା ଅଶୋକ ଗେହଲଟ, ସଚିନ ପାଇଲଟଙ୍କ ପରି ବିବାଦ ଆସୁନଥିବ କଂଗ୍ରେସ ପରି। ତ ଏମିତି କିଛି ନେତୃତ୍ୱ ଖୋଜିବାର ବଡ଼ ଆବଶ୍ୟକତା।
ଆମେ ବିଲକୁଲ ସେଇ କଥା ହିଁ ସଂକେତ କରୁଥିଲେ ଯେ ମାନେ ବର୍ତ୍ତମାନ ଯୋଉ ଓଲ୍ଡ ମାନେ ରହିଛନ୍ତି, ଓଲ୍ଡ ହର୍ସେସ୍ ରହିଛନ୍ତି ବା ଓଲ୍ଡ ଫେସେସ୍ ରହିଛନ୍ତି, ସେମାନଙ୍କ ଭିତରୁ ଯେ ସେ କାହାକୁ ବର୍ତ୍ତମାନ ମନୋନୀତ କରିବେ ଟୁ ମେଣ୍ଟେନ ଏ ବାଲାନ୍ସ, ସେମିତି କିଛି ଲାଗୁନାହିଁ। ସବୁବେଳେ ସେ ଯେମିତି ଗୋଟେ ତାଙ୍କର ଚକମା ଦେଇଥାନ୍ତି, ସେଇଭଳିଆ ଗୋଟେ ସେ ଚକମା ଦେଇପାରନ୍ତି। 20 ବର୍ଷ ମାନେ ରାଜସ୍ଥାନର 20 ବର୍ଷ ରାଜନୀତିକୁ ଆଖି ଆଗରେ ରଖିକିରି, ଭାରତର ରାଜନୀତିର 20 ବର୍ଷ 30 ବର୍ଷ ମାନେ ଆଗକୁ ଆଖି ଆଗରେ ରଖିକି ସେ ଗୋଟେ ନୂଆ ଚେହେରା ସାମ୍ନାକୁ ଆଣିପାରନ୍ତି।
ତାମାନେ ଆପଣ ଏଇ କଥା ଅନୁମାନ କରୁଛନ୍ତି ଯେ ଶିବରାଜ ସିଂ ଚୌହାନ ପୁଣି ଥରେ ମଧ୍ୟପ୍ରଦେଶରେ, ବସୁନ୍ଧରା ରାଜେ ସିନ୍ଧିଆ ରାଜସ୍ଥାନରେ ଏବଂ ରମଣ ସିଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତି?
ବିଲକୁଲ ସେମିତି ମାନେ ସେ ଚେହେରା ନ ହେଇପାରନ୍ତି, କାରଣ ନୂଆ ମାନେ ଯୁବ ନେତୃତ୍ୱ ଉପରେ ସେ ଭରସା ଦେଇପାରନ୍ତି। ଯେମିତି ଯୋଗୀ ଆଦିତ୍ୟନାଥଙ୍କୁ ଆଣିଲେ, ଆମେ ଦେଖିଲେ ସେତେବେଳେ ସମସ୍ତେ ସେଟା ଗୋଟେ ସମସ୍ତେ ଭାବିଲେ it's a kind of gambling, ଜଣେ ବାବାଙ୍କୁ ନେଇ ଆସୁଛନ୍ତି, ବସଉଛନ୍ତି। କିନ୍ତୁ ପ୍ରଥମ ଦଫା ତ କାହାକୁ ତ ଆପଣଙ୍କ ଉତ୍ତରପ୍ରଦେଶରେ ଚେହେରା କରାଯାଇ ନଥିଲା, ସିଧାସଳଖ ଏମପିରୁ ଯାଇକିରି ବସିଲେ, ମୁଖ୍ୟମନ୍ତ୍ରୀ ହେଲେ। ତ ସିଏ ବି ତାପରେ ଦେଖିବେ he became a mascot for ଆପଣଙ୍କର ଭାରତୀୟ ଜନତା ପାର୍ଟି ଇନ୍ ଉତ୍ତରପ୍ରଦେଶ। ତ ଏଭଳି ଏକ ଚେହେରାକୁ ଆଣିପାରନ୍ତି ସେ ରାଜସ୍ଥାନରେ, ଯିଏକି ପ୍ରଥମ ଥର ପାଇଁ ଲୋକଙ୍କ ଆଗରେ ପରିଚିତି ହେବେ ଚିଫ ମିନିଷ୍ଟର ହିସାବରେ ଏବଂ ଦ୍ୱିତୀୟ ଥର ନିର୍ବାଚନ ଲଢିଲା ବେଳକୁ ସେ ମାସ୍କଟ ବନି ଯାଇଥିବେ, ତାଙ୍କର ମୁଖ୍ୟ ଚେହେରା ବନି ଯାଇଥିବେ। ଏବଂ ଯୋଗୀ ଆଦିତ୍ୟନାଥ ଯେମିତି ଦ୍ୱିତୀୟ ଥର ପାଇଁ କି ତାଙ୍କ ମାସ୍କଟ ପ୍ଲସ ଆପଣଙ୍କର ମୋଦିଙ୍କର ଚେହେରା ସେଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ଚଢିଲା ଏବଂ ଇତିହାସ ସୃଷ୍ଟି କଲା, ସେଠି ସେ ପୁଣି ଥରେ ଜିତିଲେ। ଏକ୍ଜାକ୍ଟ ସେଇ ଗୋଟେ ମାନେ ମଡେଲଟା ବା ସେଇ ଢାଞ୍ଚାଟା ଆପଣେଇ ପାରନ୍ତି ରାଜସ୍ଥାନରେ। ଏବଂ ଏଠି ମଧ୍ୟ ଶିବରାଜ ସିଂ ଚୌହାନ ନହେବେ ବୋଲି କହି ହଉନି, କିନ୍ତୁ ନୂଆ ଚେହେରାକୁ ବି ସେ ଆପଣେଇ ପାରନ୍ତି ବା ତାଙ୍କ ସହିତ କିଛି ଦିନ କଣ୍ଟିନ୍ୟୁ କରିପାରନ୍ତି ଗୁଜୁରାଟ ଏକ୍ସପେରିମେଣ୍ଟ ନେଇକିରି। ଏବଂ ଗୁଜୁରାଟରେ ଆମେ ଦେଖିଲେ, ସେ ଯୋଉ ଏକ୍ସପେରିମେଣ୍ଟ କରିଥିଲେ, ପୁରୁଣାକୁ ରିଟର୍ନ କରି ରଖିଥିଲେ, କିନ୍ତୁ ବାରମ୍ବାର ଚେଞ୍ଜ କଲେ, ତିନି ତିନି ଥର ଚେଞ୍ଜ କଲେ ଗତ ଥରକ। ତଥାପି ତା ସତ୍ତ୍ୱେ ମଧ୍ୟ ସେମାନେ ଭଲ ରେଜଲ୍ଟ ପାଇଲେ ଗଲା ନିର୍ବାଚନରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ସମସ୍ତ ମତାମତ ପାଇଁ, ଅନୁଶୀଳନ ପାଇଁ।